ତ ଫ୍ରେଣ୍ଡସ୍, ଦଶା ଖରାପ ପଡ଼ିଲେ ଏମିତିକା ଦଶା ଭୋଗିବାକୁ ପଡ଼େ। ଆପଣମାନେ ତ ଜାଣିଥିବେ, ପ୍ରଥମ ମୋର ସେଠି ଦୋକାନ ଥିଲା, ତାପରେ ଦୋକାନ ପୁଣି ଆର ପଟକୁ ଗଲା, ତାପରେ ଶେଷରେ ଏଇଟାକୁ ଆସିବାକୁ ପଡ଼ିବ। ତ ଏଇଟାରେ ଦେଖିପାରୁଛନ୍ତି ମାଟି କେତେ ବଳିବ। ଏବାଡ଼ 11 ଦିନ ବନ୍ଦ, ତାପରେ ପୁଣି ମାଟି ପକାଅ। ଆଉ ସେଇଠି ସେତିକ ମାଟି ଅଛି, ସେଇଠି ଆଣିକି ପକି ଚାଲିଛି। ଏତିକ ହା ପକିଛି ଦେଖୁଛନ୍ତି। କ'ଣ ଆଉ କରିବି? ଦଶା ଖରାପ ହେଲେ ଏରକମ ପର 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 ଚାଲିଥାଏ। କ'ଣ ଆଉ କରିବା, କ'ଣ ଆଉ କରିବା ଫ୍ରେଣ୍ଡସ୍, ଅବସ୍ଥା ଖରାପ। ତ ଦେଖିପାରୁଛନ୍ତି, ସେଠି ଥିଲା ପ୍ରଥମେ ଏଠି, ତାପରେ ସେଠି, ତାପରେ ପୁଣି ଏଠିକି ଉଠିକି ଆସିବାକୁ ପଡ଼ିବ। ଏଠି ବି ତାର କେବେ ଆସିବି ଠିକ୍ ନାହିଁ, କେବେ ମାଟି ପକିବି, ଇଏ କରିବି, କିଛି ବୁଦ୍ଧି ସୁଦ୍ଧି ଦୁଶୁନି ରେ ଫ୍ରେଣ୍ଡସ୍, କ'ଣ ଆଉ କରିବି? ତ ଫ୍ରେଣ୍ଡସ୍, ଏବେ 10:30 ବାଜିଲାଣି। ଏବେ ଆଜି ବହୁତ ଦିନ ପରେ ପିଆଜ ଆଉ ତା ସହିତ ମଦରଙ୍ଗା ଶାଗ। ଆଉ ଆପଣମାନେ ମଦରଙ୍ଗା ଶାଗ ଖାଇଥିବେ କି ନାହିଁ ମୁଁ ଜାଣିନି। ଯଦି ନ ଖାଇଥିବେ କମେଣ୍ଟ କରିବେ, ମୁଁ ତା'ର ପତ୍ର ଦେଖେଇବି ମଦରଙ୍ଗା ଶାଗ କାହାକୁ କୁହନ୍ତି। ତ ଏବେ ଟିକେ ଖାଇଦେବା, ଆଉ ହାଲିଆ ହେଇଗଲିଣି। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ପଞ୍ଚରୁଖୀ, ଆଉ ଆମ ସାଙ୍ଗ ଘରେ ଖିଆ ଦିଆ ହେବ। ତାଙ୍କ ଘରକୁ ମା ଆସିଛନ୍ତି, ଭଗତୁଡ଼ି ମା, ଆଉ ସେଇଠିକି ଯିବା ଖାଇବା ପାଇଁ। ଆଉ ଫୁଲ୍ ତ ମାଟି ଉଠିଗଲାଣି, ଆହୁରି ବହୁତ ମାଟି ଲାଗିବ। ଦେଖାଯାଉ କେତେ ଦିନ ଲାଗୁଛି। ଆଉ ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହୁଛି, ବାଇ ବାଇ।